ଏଠି ପଥର ଫାଟିଲେ ପେଟ ପୂରେ, ହାତୁଡ଼ିରେ ପାହାର ବାଜିଲେ ଗୁଜୁରାଣ ମେଣ୍ଟେ। ଖରା ବର୍ଷା ଶୀତ କାକରରେ ଏଇଠି ଚାଲେ ହାତୁଡ଼ି ଓ ପଥରର ସଂଘର୍ଷ। ଜୀବିକା ଲୋପ ପାଇବା ପରେ ଧୀରେ ଧୀରେ ଅସହାୟ ହୋଇପଡ଼ିଛନ୍ତି ପଥର କାରିଗର। ଆଗଭଳି ପଥର ସାମଗ୍ରୀ କିଣିବାକୁ ଲୋକ ମନ ବଳାଉନାହାନ୍ତି। ଟେକ୍ନୋଲୋଜି ଯୁଗରେ ପଥରରେ ତିଆରି ସାମଗ୍ରୀ ଲୋପ ପାଇବାକୁ ବସିଲାଣି। ହେଲେ ଏମାନେ ଏବେ ବି ବଞ୍ଚାଇ ରଖିଛନ୍ତି ନିଜର କୌଳିକ ବୃତ୍ତିକୁ। ଗଞ୍ଜାମ ଜିଲ୍ଲା ଆସିକା ମଙ୍ଗଳପୁର ରାସ୍ତାରେ ବସିଥିବା ପଥର କାରିଗରମାନେ ବଖାଣିଛନ୍ତି ଜୀବିକା ଲୋପ ପାଇବା ପରର ଦୁଃଖ।
ଆମେ 30-35 ବର୍ଷ ହେଲା ଗାଁରେ ଅଛୁ। ଏଇ ସେ ଶିଳ ଘୋଣା ଖୁଣ୍ଟେଇ ଖୁଣ୍ଟେଇ ଆଗା ତିଆରି କରୁଛୁ, ଆଉ କ'ଣ କରିବା? ଆମର ତ ଜୀବିକା ଇଏ। ଲାଭ ବୋଲେ କ'ଣ ଆଜ୍ଞା, ଏମିତି ଆଗ ପାହାଡ଼ରେ ଯାଇକିରି ଖୋଳା ଖୋଳି କରି ଶେଣି ହାତରେ ବାଡ଼େଇକିରି ଆଣିକିରି ଏମିତି ଆଗା ବଞ୍ଚୁ। ଶିଳ ଘୋଣା ପେଷଣା ତିନିଟା ଧରି ଗାଁ ଗାଁ ବୁଲିକି ବିକିଲେ କୋଉଠି 200, କୋଉଠି 150, ଏମିତି ବୁଲିକି ବିକିକିରି ଆଣିକି ପେଟ ପୋଷୁଛୁ। ଏ ପ୍ରାୟ ଆମେ 12 ଘର ଥିଲୁ, ବାରିଘର 12 ଘରୁ ଏବେ ପଳେଇଲେ 7 ଘର ପଳେଇଲେଣି ଦୂର ଆଡ଼େ କାମକୁ, ଆମେ ଆଉ 4-5 ଘର ଅଛୁ।
ଶିଳ ଘୁଣା ଖୁଣ୍ଟା ଖୁଣ୍ଟି କରୁଛୁ ଆଜ୍ଞା, ଆଉ ବହୁତ ପରିଶ୍ରମ କାମ ଏଇଟା ଆଜ୍ଞା। ଏବେ ତ ସବୁ ଗ୍ରାଇଣ୍ଡର ବାହାରି ପଡ଼ିଲାନି, ତ ଲୋକ ଯାକ ଆଉ ନେବାକୁ ଟିକେ ଇଏ ଆକା ଟିକେ ନା ପରିଶ୍ରମରୁ କିଛି ମିଳୁନି, ଟାଣା ପଇସା ବି ମିଳୁନି ଆଜ୍ଞା କିଛି ହେଲେ କିଛି। ବହୁତ ପରିଶ୍ରମ ଅଛି ନା ଏଇଟା, ଆଉ ଆମକୁ ଲାଭ କିଛି ହଉନି ଆଜ୍ଞା।
ପୂର୍ବରୁ ପଥରରୁ ନିର୍ମିତ ସାମଗ୍ରୀ ଘୋରଣା, ପେଷାଣା, ଶିଳ ତିଆରି କରି ଭଲ ଦୁଇ ପଇସା ଲାଭ ହେଉଥିଲା। ବିବାହ ବ୍ରତ ସମୟରେ ଲୋକେ ଏ ସମସ୍ତ ସାମଗ୍ରୀ କିଣୁଥିଲେ। ହେଲେ ଏବେ ଆଉ ଲୋକ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଚାହିଦା ନଥିବାରୁ ଗୁଜୁରାଣ ମେଣ୍ଟାଇବାକୁ ବାହାର ଦେଶକୁ ପଳାଇଛନ୍ତି ଅନେକ କାରିଗର ପରିବାର।
ଆମେ 20-25 ହଜାର କାମ କରୁଛୁ ପଥର କାମ, ପଥର ମିଳୁନି। କିନ୍ତୁ ଖୋଳି ଖୋଳି କାଢ଼ିକି ବିକିବା କଥା ଆଉ ପଥର କରିକି। ଆଉ ଏମିତିଆ ବୁଲି ବୁଲି ବିକିଲେ କମ୍ ରେଟ୍ରେ ଦିଆହେଉଛି। ଦିନ ଯାକ କାମ କଲେ କେବେ 200, କେବେ 300, କେବେ କିଛି ନାହିଁ।
ଆମେ ଏ ଶିଳ ଘୋଣା ଏ ଗୋଡ଼ି ଫୋଡ଼ି ବାଡ଼ଉଛୁ ଯେ କୁଆଁ ଜଳ ତ ସବୁ ବନ୍ଦ, ଆଉ ଏଇଠି ସେଇଠି ଯାଇକି ବୁଲିକି ଯିଏ ଯୋଉ ପେଟକୁ ଯାଇକି କାମ କରିକି ବଞ୍ଚିବା କଥା। 7-8 ଜଣ 10 ଜଣ ପରି କାମ କରୁଥିଲେ। ଏବେ ଯିଏ ଯୁଆଡ଼େ ଆଉ କୁଆଡ଼େ କାମ ନାହିଁ ପତ୍ର ନାହିଁ, କୁଆଡ଼େ ବାଲିଗୁଡ଼ା କିଏ ଦାରିଙ୍ଗବାଡ଼ି ଏମିତି ସବୁ ଯାଇକି ଟିକେ ବଞ୍ଚନ କରୁଛନ୍ତି।
ମିଳୁନି ପଥର, ପୁରୁନି ପେଟ, ଜୀବନ ସହ ଯୁଝି ହେଉଛନ୍ତି ପଥର କାରିଗର। ସରକାରଙ୍କ ପକ୍ଷରୁ ମିଳୁଛି ରାସନ କାର୍ଡ଼ର ଚାଉଳ, ମିଳୁଛି ଭତ୍ତା, ତଥାପି ଜୀବନ ଚଳିବାଟା ଏମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।